ଶିକ୍ଷକ ଦାବି ପ୍ରସଙ୍ଗରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷକ କର୍ମଚାରୀମାନେ ଏକାଠି ହୋଇଛନ୍ତି। ଶିକ୍ଷକମାନଙ୍କର ସମସ୍ୟାର ସୁଧାର ନ ଆସିଲେ, ଦାବି ପୂରଣ ନ ହେଲେ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି ମିଳିତ ମଞ୍ଚ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ ମହାବିଦ୍ୟାଳୟକୁ ସରକାର ଅନୁଷ୍ଠାନରେ ପରିଣତ ନ କରିବା ଫଳରେ ସେଗୁଡ଼ିକ ଭାଙ୍ଗିବାକୁ ବସିଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। 662 ଏବଂ 448 ମହାବିଦ୍ୟାଳୟରେ କାର୍ଯ୍ୟରତ ଅନେକ ଶିକ୍ଷକ ଓ କର୍ମଚାରୀଙ୍କର ରିଜାଇନ୍ ଅର୍ଡର ମଧ୍ୟ ପ୍ରତ୍ୟାହାର ନ ହେବା ଏବଂ ଲାଇବ୍ରେରୀ ଓ କାର୍ଯ୍ୟରତ ଅଣଶିକ୍ଷକମାନଙ୍କର ଚାକିରିରେ ଥିବା ଅସଙ୍ଗତି ନ ହେବା ଫଳରେ ନୈରାଶ୍ୟ ସୃଷ୍ଟି ହୋଇଛି ଏବଂ ଅଧ୍ୟାପନା କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷକ।
ଗତ ସାଧାରଣ ଇଲେକ୍ସନ ପୂର୍ବରୁ ରାଜ୍ୟ ସରକାର ଯେଉଁ ଆମ ତିନୋଟି ଦାବି ପୂରଣ କରିବେ ବୋଲି କଥା ଦେଇଥିଲେ, ତା ଦେହରୁ ମାତ୍ର ଗୋଟିଏ ଦାବି ପୂରଣ କଲେ। ମୁଣ୍ଡାମୁଣ୍ଡି ଗୋଟେ ଦରମା ବଢ଼େଇ ଦେଲେ। ସେ ଦରମାରେ ଯାହାକୁ ଗ୍ରାଣ୍ଟିନେଡ଼ କହୁଛନ୍ତି, ସେ ଗ୍ରାଣ୍ଟିନେଡ଼ ଚାକିରି ସର୍ତ୍ତାବଳୀ ନାହିଁ, ସପ୍ତମ ପାଇଁ କମିଶନ ନାହିଁ, ବାଦ ପଡ଼ିଥିବା ସ୍କୁଲ କଲେଜ ଅନୁଦାନ ପରିଶ୍ରମ କଲେ ନାହିଁ ଏବଂ ଆନାମଲି ଯେଉଁଗୁଡ଼ା ଅଛି ତାକୁ ମଧ୍ୟ କଲେ ନାହିଁ। ଅର୍ଥାତ୍ କୌଣସି ଦାବି ସେ ପୂରଣ କରିନାହାନ୍ତି, କେବଳ ନାମକୁ ଦେଖାଇଲା ଭଳିଆ ଗୋଟିଏ ଦାବି ପୂରଣ କରିଛନ୍ତି। ତେଣୁ ଏବେ ଏଇ ବର୍ଷ ଆମେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଭାବରେ ଆଜି ଦିନରୁ ରାଜ୍ୟ ସରକାର ଅବଗତ କରିବା ପାଇଁ ଆଜି ଶିକ୍ଷକ ଜାତି ରୁଣ୍ଡୀଭୂତ ହୋଇଛି। ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ଏ ଦାବି ସବୁ ପୂରଣ କରିବେ।
ଆମେ ଆଜି ରାଜ୍ୟ ସରକାରକୁ ସଚେତନ କରାଉଛୁ। ଏକ ସାମ୍ବିଧାନିକ ପଦ୍ଧତିରେ ସରକାରଙ୍କୁ ଆମେ ଦାବି ଦେବୁ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆମେ ଆନ୍ଦୋଳନ କରିଛୁ। ସେ ଆନ୍ଦୋଳନର ଫଳସ୍ୱରୂପ ରାଜ୍ୟ ସରକାର ଆମର ତିନୋଟି ଦାବିକୁ ପୂରଣ କରିବା ପାଇଁ ଆପଣଙ୍କୁ ବି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟ ଶାସନ ସଚିବ କହିଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ଆସିଗଲା, ଖାଲି ଟାଳଟୁଳ ନୀତି ଭାବରେ କିଛି ଦରମା ବଢ଼ାଇ ଦେଇଛନ୍ତି। ନା ସେଥିରେ ପୂର୍ଣ୍ଣ ଅନୁଦାନ ଅଛି, ନା ଚାକିରି ସର୍ତ୍ତାବଳୀ ଅଛି, ନା ସପ୍ତମ ବେତନ କମିଶନ ଅଛି, ନା ଯେଉଁ ସ୍କୁଲ କଲେଜ ଗୁଡ଼ିକ ବାଦ ପଡ଼ିଛି ତାଙ୍କ ପାଇଁ ଅନୁଦାନ ନୀତି ଅଛି। କୌଣସି ଦାବି ସେ ପୂରଣ କରିନାହାନ୍ତି।